ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର 15ଟି ମହତ୍ତ୍ୱପୂର୍ଣ୍ଣ ହେଲ୍ଥ ଟିପ୍ସ। ନମ୍ବର 1, ରାତିରେ ଆପଣ ଆଲୁ ଖାଆନ୍ତୁ ନାହିଁ, ଏଥିରେ ଓଜନ ବଢ଼ିଥାଏ। ନମ୍ବର 2, ତ୍ରିଫଳା ହେଉଛି ଅମୃତ, ଯେଉଁଥିରେ ବାତ, ପିତ୍ତ, କଫ ଏହି ତିନି ରୋଗ ଶାନ୍ତି ହୋଇଥାଏ। ନମ୍ବର 3, ଜୁଆଣି ଖାଇଲେ ପେଟ ସମସ୍ୟା କମ୍ ହୋଇଥାଏ। ନମ୍ବର 4, ଯଦି ପେଟରେ ମଳ ବନ୍ଦ ହୋଇଥାଏ ତାହେଲେ ଅଦା କିମ୍ବା ଶୁଣ୍ଠିର ପ୍ରୟୋଗ କରନ୍ତୁ। ନମ୍ବର 5, ସୁସ୍ଥ ବ୍ୟକ୍ତିଙ୍କୁ ମାତ୍ର 5 ମିନିଟ୍ ଲାଗେ ଶୌଚ ପାଇଁ। ଯଦି ଅଧିକ ସମୟ ଯାଉଛି ତାହେଲେ ରାତିରେ ଉଷୁମ କ୍ଷୀର ପିଇକି ଶୁଅନ୍ତୁ। ନମ୍ବର 6, ଭୋଜନ କରିବା ସମୟରେ ହାକୁଟି ଆସିଲେ ଜାଣିବେ ଆପଣଙ୍କ ଖାଇବା ପୂର୍ଣ୍ଣ ହେଲା ଏବଂ ଏହା ହଜମ ସନ୍ତୁଷ୍ଟ ସଂକେତ ହୋଇଥାଏ। ନମ୍ବର 7, ସକାଳ ଜଳଖିଆରେ ଫଳ, ଦ୍ୱିପ୍ରହର ଖାଇବାରେ ଦହି ଏବଂ ରାତିରେ କ୍ଷୀରର ସେବନ କରିବା କଥା। ନମ୍ବର 8, ପ୍ରସବ ପରେ ମା କ୍ଷୀର ଛୁଆର ପ୍ରତିରୋଧକ କ୍ଷମତାକୁ 10 ଗୁଣା ବଢ଼େଇ ଦେଇଥାଏ। ଛୁଆକୁ ଟୀକା ଦେବା ଆବଶ୍ୟକତା ପଡ଼ିନଥାଏ। ନମ୍ବର 9, ଯେଉଁମାନେ ପ୍ରାତଃ ସମୟରେ ଜୁସ୍ ପିଉଛନ୍ତି ସେମାନେ ସେଥିରେ ଟିକିଏ କଲା ଲୁଣ ଓ ଅଦା ପକେଇକି ପିଅନ୍ତୁ। ନମ୍ବର 10, ସକାଳେ ଆପଣ ଯେତେବେଳେ ବ୍ରସ୍ କରୁଛନ୍ତି ଦାନ୍ତରେ ଅଧିକ ଜୋରରେ ବ୍ରସ୍କୁ ମାଡ଼ିକି ଘଷନ୍ତୁ ନାହିଁ। ଏମିତି କଲେ ଦାନ୍ତର ମୂଳ କମଜୋର ହୋଇଯାଏ। ନମ୍ବର 11, ରାତିରେ ଖାଦ୍ୟ ଖାଇସାରିବା ପରେ ବ୍ରସ୍ କରିକି ଶୁଅନ୍ତୁ, ନହେଲେ ଦାନ୍ତରେ ଫସିକି ଥିବା ଖାଦ୍ୟ ଦ୍ୱାରା ଦାନ୍ତରେ ପୋକ ଖାଇପାରେ। ନମ୍ବର 12, ଖରାଦିନ ହେଉ ଅବା ଶୀତଦିନ, ରାତି ହେଉ ଅବା ଦିନ, ସବୁବେଳେ ଆପଣ ଅଧିକ ଖାଇବାରୁ ବଞ୍ଚନ୍ତୁ। ନମ୍ବର 13, ବିଟ୍ରେ ଆଇରନ୍ ପରିମାଣ ଅଧିକ ମାତ୍ରାରେ ଥାଏ। ଏହାର ନିୟମିତ ସେବନ କଲେ ଚେହେରାରେ ଚମକ ଆସିଥାଏ। ନମ୍ବର 14, ଯେଉଁମାନଙ୍କର ହୃଦୟ ରୋଗ ରହିଛି ସେମାନଙ୍କ ପାଇଁ କଲରା ଡ୍ରିଙ୍କସ୍ ବହୁତ ଲାଭକାରୀ ହୋଇଥାଏ। ଏହା ରକ୍ତକୁ ପରିଷ୍କାର କରିଥାଏ। ନମ୍ବର 15, ଯଦି ଆପଣଙ୍କ ଶରୀରରେ ଗରମ ଅନୁଭବ ହେଉଥାଏ ତାହେଲେ ଲେମ୍ବୁ ପାଣିରେ ପୋଦିନା ପକେଇକି ପିଅନ୍ତୁ। ଏଥିରେ ଶରୀରରେ ଥଣ୍ଡା ଅନୁଭବ ହେବ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।